ମୁଁ ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ, ବିଜେଡ଼ି ଦଳ ତରଫରୁ ମୋତେ ପୌରପାଳିକାର ନଗରପାଳିକା ଭାବେ ଚୟନ କରିଛନ୍ତି ନବୀନ ସାର୍। କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ମୁଁ ଆଗେଇକି ଆସିଛି।
ମୁଦ୍ଦା ନେଇକି ଲୋକ ପାଖକୁ ଯାଉଛନ୍ତି କ'ଣ?
ଲୋକଙ୍କର ସୁଖ ଦୁଃଖର ସାଥୀ ହେବି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବି। କେନ୍ଦ୍ରାପଡ଼ାରେ ଯାହା ଅସୁବିଧା ଅଛି, ସେସବୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ସୁଦ୍ଧା ମୁଁ 14, 15, 16, 17, 18 ଟଚ୍ କରିସାରିଛି। ବହୁ ଜନମତ ମିଳୁଛି ମୋତେ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? ଯଦି ବିଜୟୀ ହୁଅନ୍ତି କ'ଣ କରିବେ?
କେନ୍ଦ୍ରାପଡ଼ାର ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗୋଟେ ସର୍ବପୁରାତନ ମ୍ୟୁନିସିପାଲିଟି। ଆର ଇତିହାସ ହେଉଛି ବହୁତ ଅଧିକ। ଏଠି ଗୋଟେ ଭାଇଚାରାର ସହର ଇଏ। ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଳିତ ଭାବରେ କିଛି ପର୍ବ ବି ପାଳନ କରନ୍ତି ଏବଂ ତାଙ୍କ ଭିତରେ କିଛି ଭେଦଭାବ ନଥାଏ। ଏ ସହରର ବିକାଶ ପାଇଁ ନବୀନ ବାବୁ ପ୍ରତିଶ୍ରୁତିବଦ୍ଧ ଏବଂ ସେଇ ମୁଦ୍ଦାକୁ ନେଇ ଆମେ ଆଜିର ଏଇ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛୁ। ଆମର ପ୍ରାର୍ଥୀ ଆମର ସରିତା ସାହୁ ମହୋଦୟ, ମୋର ସାନ ଭଉଣୀ, ଏବଂ 21ଟି ୱାର୍ଡ଼ରେ ଅନ୍ୟାନ୍ୟ ଭାଇମାନଙ୍କୁ ଠିଆ କରାଯାଇଛି। ସମସ୍ତେ ନବୀନ ବାବୁଙ୍କର ନେତୃତ୍ୱରେ ଏଠି ନିର୍ବାଚନ ଲଢ଼ୁଛନ୍ତି, ଲଢ଼ିବେ ଏବଂ କେତେ ବ୍ୟବଧାନରେ ଜିତିବେ ତାକୁ ଖାଲି ଦେଖିବାର ବାକି ଅଛି।